ବିଦ୍ୟାଳୟକୁ ଦୀର୍ଘଦିନ ଧରି ବନ୍ଦ ରଖିବା ପ୍ରତିବାଦରେ ବିଇଓ ଅଫିସ ସମ୍ମୁଖରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଆମରଣ ଅନଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟକୁ ରାଜ୍ୟ ସରକାର ଆବଶ୍ୟକତାଠାରୁ କମ୍ ପିଲା ଦର୍ଶାଇ ଆଜକୁ 2 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ଫଳରେ ଝାଟିଆପଡ଼ା ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ସାଇଲପଡ଼ା ସ୍କୁଲକୁ ସ୍ଥାନାନ୍ତରିତ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିଲା। କିନ୍ତୁ ସାଇଲପଡ଼ା ସ୍କୁଲକୁ ଯିବାକୁ ହେଲେ ନାଳ ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ୁଥିବାରୁ ଛାତ୍ରଛାତ୍ରୀମାନେ ଯିବାକୁ ସୁରକ୍ଷିତ ମଣୁନାହାନ୍ତି। ସେହି ଦୃଷ୍ଟିରୁ ପିଲାମାନଙ୍କୁ ଅଭିଭାବକମାନେ ଛାଡ଼ୁନାହାନ୍ତି, ଯାହାଫଳରେ କି ପିଲାମାନେ ଘରେ 2 ବର୍ଷ ହେଲା ବସି ରହିଛନ୍ତି। ଏହାକୁ ବିରୋଧ କରି ଆଜି ଝାଟିଆପଡ଼ା ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ବଡ଼ଚଣା ଶିକ୍ଷାଧୀଶଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ଆମରଣ ଅନଶନ କରିଥିବା ଦେଖିବାକୁ ମିଳିଛି।
ପରିଚୟଟେ ଦେବେ।
ରଞ୍ଜିତା ଦେବ।
ଆରେ, କ'ଣ ପାଇଁ ଆଜି କୁନି କୁନି ଛୁଆଙ୍କୁ ନେଇ ଏଠି ବିଇଓ ଅଫିସ ପାଖରେ ଧାରଣା ଦେଇଛନ୍ତି?
ସାର୍, ଆମ ସ୍କୁଲ ହେଉଛି ସାଲପଡ଼ା ସ୍କୁଲକୁ ପଳାଉଛି। ସାଲପଡ଼ା ସ୍କୁଲରେ କିନା 8 ଜଣ ପିଲା, 10ଟି ଜଣ ପିଲା। ଆମ ସ୍କୁଲ ହେଉଛି 30 ପିଲା। ଆମେ ସେଥିପାଇଁକା ଧାରଣା ଦେଇଛୁ।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କ ଆଜି?
ଆମ ପିଲାମାନେ ହେଉଛି ସ୍କୁଲକୁ ଯିବାକୁ ଆମ ସ୍କୁଲ ପାଖରେ ସାଲପଡ଼ା ସ୍କୁଲକୁ 2 କିଲୋମିଟର ବାଟ। ଆମେ ସେଥିପାଇଁକା ଛାଡ଼ିନୁ। ମଝିରେ କିନା କେନାଲ ଅଛି, ଫିଲ୍ଡଟା ବି ସ୍କୁଲ ପାଖରେ କିନା ଅଛି। କାଳେ ମାଡ଼ଗୋଳ ହେବେ, ଭଲ ମନ୍ଦ ହେବେ, ଆମେ ସେଥିପାଇଁକା ଟୋଟାଲି ପିଲାମାନଙ୍କୁ ଛାଡ଼ୁନୁ। ଆମେ ଖଟିଖିଆ ଲୋକ, ପିଲାଙ୍କୁ ତ ନେବୁ ଛାଡ଼ିବାକୁ। ଆସିକିରି କେତେବେଳେ ଆଉ ଧନ୍ଦାକୁ ଯିବୁ ନା ଖାଇବୁ ନା କ'ଣ କରିବୁ? ଆମେ କ'ଣ ଉପାସ ରହିକିରି ପିଲାମାନଙ୍କୁ ଆଉ ନେଇପାରିବୁ କି ଛାଡ଼ିବାକୁ? ନା ଆମର ଆଉ କ'ଣ ଅଛି?
ଆଚ୍ଛା, ହଉ ମା, ଠିକ୍ ଅଛି ମା। ଭାଇ, ଆପଣଙ୍କ ପରିଚୟଟା ଦେବେ?
ନନ୍ଦକିଶୋର ଦେହୁରୀ।
ଭାଇ, ଏଠି କ'ଣ ପାଇଁ ଆପଣ ବିଇଓ ଅଫିସ ଆଗରେ ଧାରଣା ଦେଇଛନ୍ତି ସବୁ?
ଆମ ସ୍କୁଲକୁ କଟି ଯାଇ କାଟି ଦେଇଛନ୍ତି ଗଭର୍ଣ୍ଣମେଣ୍ଟ।
କାଟିକି କେଉଁଠି କାଟିଛନ୍ତି?
ସେ ସାଇଲପଡ଼ା କଟିଛନ୍ତି।
କେଉଁଠି ହେଇଛି?
ଆଉ ସାଇଲପଡ଼ା, ଆମ ଗାଁ ଝାଟିଆପଡ଼ା ସ୍କୁଲକୁ କାଟିକିରି ସାଇଲପଡ଼ା ଟ୍ୟାପ୍ କରିଛନ୍ତି।
ଆଚ୍ଛା, ଆପଣ କ'ଣ ଅଛି ବିଇଓ ଅଫିସ ପାଖରେ ପ୍ରତିବାଦ ରଖୁଛନ୍ତି?
ଆମ ସ୍କୁଲ ଆମର ଦରକାର। ଆମର ତ ପିଲା ଆଭେଲେବୁଲ୍ ଅଛନ୍ତି। ଆଉ ସେ କାହିଁକି କାଟିଲେ, କେଉଁ କାରଣରେ କାଟିଲେ? ତାହେଲେ ଗଭର୍ଣ୍ଣମେଣ୍ଟ 16 ଲକ୍ଷ ଟଙ୍କା ଦେଇକିରି ଘର କରିଛି, ବିଲ୍ଡିଂ। ସେ ବିଲ୍ଡିଂ ବି ସେମିତି ପଡ଼ିଛି। ତାପରେ ବି ଆମେ ଦେଖିଲୁ ପରିସ୍ଥିତି, ସେ ଚାବି ପକେଇଛୁ ଆମେ। ସେ ସ୍କୁଲ ପଢ଼ାପଢ଼ି ନ ହେବା ପାଇଁ ଫନିରେ ଗୋଟେ ଚାବି ଖୋଲା ହେଇଛି।
ଆଚ୍ଛା, ଆସି କେହି ଆସି ପହଞ୍ଚିଲେଣି?
ନାଇଁ, ବିଇଓ ଏ ଜଷ୍ଟ ଆସି ପହଞ୍ଚିଥିଲେ, କହିଲେ ଛୁଆଙ୍କୁ ଉଠେଇ ନିଅ। ଆମେ କାହିଁ ଛୁଆ, ସେଇ ଛୁଆଙ୍କ ଭବିଷ୍ୟତ ପାଇଁ ତ ଆମେ ଏଠି ବଇଛୁ।
ଆଚ୍ଛା, ସେଇଥିପାଇଁ ଆଜି ଧାରଣା ଦେଇଛନ୍ତି। ବିଇଓ ଆସିଲେ ଯେ ଗୋଟେ ଫାଇନାଲ୍ କଥା ହେବେ।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ପରିଚୟଟା ଦେବେ?
ମୁଁ ଶ୍ରୀଯୁକ୍ତ ହରିହର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ବଡ଼ଚଣା।
ସାର୍, ଏଠି କ'ଣ ଆମେ ଆଜି ଦେଖୁଛୁ କୁନି କୁନି ଛୋଟ ଛୁଆ ଅଛି ଝାଟିଆପଡ଼ାରେ, ଏଠି ଆସି ଅନଶନ ଗଣଧାରଣା ଦେଇଛନ୍ତି, କ'ଣ ପାଇଁକା?
ସରକାରଙ୍କର ଯେଉଁ ମିଶ୍ରଣ ପ୍ରକ୍ରିୟା ଥିଲା, ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା, ସେଥିରେ ଝାଟିଆପଡ଼ା ପ୍ରକଳ୍ପ ବିଦ୍ୟାଳୟଟି ଅନ୍ତର୍ଭୁକ୍ତ ଥିଲା। ଝାଟିଆପଡ଼ାର ଗ୍ରାମବାସୀମାନେ ପିଲାମାନଙ୍କୁ ଯେଉଁଠି ସାମିଲ କଲେ ସରକାର ଲିଡ୍ ସ୍କୁଲ, ସେଠି ପିଲାମାନଙ୍କୁ ନ ଛାଡ଼ି ତାଙ୍କୁ 2 ବର୍ଷ ହେଲା ପାଠପଢ଼ା ବନ୍ଦ କରିଛନ୍ତି। ତାପରେ ଏଠି ଆସି ଅନଶନ କରିଛନ୍ତି, ଆମକୁ ଆମ ସ୍କୁଲ ରଖାଯାଉ।
ବର୍ତ୍ତମାନ ପିଲା ଯେଉଁ ଆଜି ବସୁଛନ୍ତି ଏଠି, ତାଙ୍କୁ କ'ଣ ସାନ୍ତ୍ୱନା ମିଳିବ? ସେ ଯେଉଁ ଉଠିବେ ନା ଉଠିବେନି ଆଜି?
ସେମାନଙ୍କୁ ଆମେ ତାଙ୍କର ଦାବିଟାକୁ ଉପରସ୍ଥ ଅଧିକାରୀଙ୍କ ପାଖକୁ ପ୍ରେରଣ କରିଛୁ। ସେମାନେ ଯାହା ସଜେସନ୍ ଦେବେ, ତାଙ୍କ ସଜେସନ୍ ଅନୁସାରେ ଆମେ ତାଙ୍କୁ ସୂଚନା ଦେବୁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା।
ତେବେ ସ୍କୁଲ ବନ୍ଦ ନିଷ୍ପତ୍ତିର ବିଚାର ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ସୂଚନା ମିଳିଛି। ଯଦି ସରକାର କୁନି କୁନି ଛାତ୍ରଛାତ୍ରୀଙ୍କ ଦାବିକୁ ବିଚାର ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର ଜିଲ୍ଲାରୁ ଶ୍ରୀକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
Hariom medical store, Sairam complex, Bandhbahal. ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ agro enterprises, number 8455069401, 7077368767।